ଖୁବ୍ ଶୀଘ୍ର ଆମେରିକାରେ 5ରୁ 11 ବର୍ଷ ଶିଶୁଙ୍କ ହେବ କୋଭିଡ ଟିକାକରଣ। ଫାଇଜର ବାୟୋନଟେକ୍ କୋଭିଡ ଟିକାକୁ ଶିଶୁଙ୍କୁ ଦେବା ପାଇଁ ସମ୍ମତି ଦେଇଛି ଶୀର୍ଷ ଆମେରିକୀୟ ବୈଜ୍ଞାନିକ ବିଶେଷଜ୍ଞଙ୍କ panel. Centre for Disease Control and ପ୍ରିଭେନ୍ସନର ପରାମର୍ଶ କମିଟି 5ରୁ 11 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ଟିକାକରଣ ନେଇ ପ୍ରସ୍ତାବ ଦେବା ପରେ ସିଡିସି ନିର୍ଦ୍ଦେଶକ ଏହାକୁ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ କୋଭିଡ ବିରୋଧ ଯୁଦ୍ଧରେ ଏହା ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ସିଡିସି ପକ୍ଷରୁ କୁହାଯାଇଛି। ଚଳିତ ସପ୍ତାହରୁ 5ରୁ 11 ବର୍ଷର ଶିଶୁଙ୍କ ଟିକାକରଣ ଆରମ୍ଭ ହେବା ଆଶା କରାଯାଉଛି। ଆମେରିକାର 2 କୋଟି 80 ଲକ୍ଷ ଶିଶୁଙ୍କର ହେବ ଟିକାକରଣ। ସିଡିସିର ମଞ୍ଜୁରୀ ମିଳିବା ପରେ ଫାଇଜର ଟିକାକୁ ବିଭିନ୍ନ ପ୍ରଦେଶକୁ ରପ୍ତାନୀ କରିବା ଆରମ୍ଭ କରିଛି ଫାଇଜର ବାୟୋନଟେକ୍ କମ୍ପାନୀ। ଖୁବ୍ ଶୀଘ୍ର ଆମେରିକାରେ ଟିକାକରଣ ଶିଶୁଙ୍କ ପାଇଁ ଆରମ୍ଭ ହେବ, କାରଣ 5ରୁ 11 ବର୍ଷ ଶିଶୁଙ୍କୁ ଟିକା ଦେବାକୁ ସମ୍ମତି ଦେଇଛି ଶୀର୍ଷ ଆମେରିକୀୟ ବୈଜ୍ଞାନିକ ବିଶେଷଜ୍ଞଙ୍କ panel. Centre for Disease Control and ପ୍ରିଭେନ୍ସନର ପରାମର୍ଶ କମିଟି 5ରୁ 11 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ଟିକାକରଣ ନେଇ ପ୍ରସ୍ତାବ ଦେବା ପରେ ଏହାକୁ ମଞ୍ଜୁରୀ ମିଳିଛି ଏବଂ କୋଭିଡ ବିରୋଧୀ ଯୁଦ୍ଧରେ ଏହା ଏକ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ସିଡିସି ପକ୍ଷରୁ କୁହାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ କିମ୍ସର ପ୍ରିନ୍ସିପାଲ ବ୍ରିଗେଡିୟର ଡକ୍ଟର ଅମ୍ବିକା ମହାନ୍ତି ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ଡକ୍ଟର ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକାରେ ଶିଶୁଙ୍କ ଟିକାକରଣ ହେବ, 5ରୁ 11 ବର୍ଷ ଶିଶୁଙ୍କର କୋଭିଡ ଟିକାକରଣ କରାଯିବ ଏବଂ କୋଭିଡ ଦ୍ୱାରା ଅନେକ କ୍ଷତିଗ୍ରସ୍ତ ହୋଇଛି ଆମେରିକା ଏବଂ ବର୍ତ୍ତମାନ ଯେତେବେଳେ ଆମେ କହିପାରିବା ଯେ ଶିଶୁଙ୍କର ମଧ୍ୟ ଟିକାକରଣ ଆରମ୍ଭ ହୋଇଯିବ, କୋଭିଡ ବିରୋଧୀ ଯୁଦ୍ଧରେ କେତେ ସହାୟକ ହୋଇପାରିବ ଆଶା କରିପାରିବା? ଶୁଣିପାରୁଛନ୍ତି ଆପଣ ବ୍ରିଗେଡିୟର ଡକ୍ଟର ମହାନ୍ତି?
ହଁ।
ଆଜ୍ଞା।
ଆପଣ ଯୋଉ ଏଇ ଖବରଟା ଦେଲେ, ଗୋଟେ ବହୁତ ଭଲ ଖବର। କିଛି ଦିନ ହେଲା ଏଇ କୋଭାକ୍ସିନ ବା ଯୋଉ ଭାରତ ବାୟୋଟେକ୍ କମ୍ପାନୀ ତାର ନିଜର ଆପ୍ରୁଭାଲ ପାଇଁ ଚେଷ୍ଟା କରୁଛି। ଯଦିଓ ଆପଣ ଜାଣିଥିବେ, ଆମ ଭାରତ ବର୍ଷରେ ଆଉ ବହୁତ ସହରରେ, ଯେମିତି ଆମେ ଭୁବନେଶ୍ୱରରେ ଆମେ ସମସ୍ତେ କୋଭାକ୍ସିନ ଭ୍ୟାକ୍ସିନ ନେଇଛେ, ଦିଟା ଡୋଜ ପ୍ରାୟ ନେଇଛେ ଆଉ ଭଲ ଏ ଭ୍ୟାକ୍ସିନ ଏଫିକାସି ପ୍ରାୟ ଯୋଉମାନେ ସିରିୟସ ଡିଜିଜ ପାଇଁ ଏଫିକାସି ପ୍ରାୟ 93%, ମାଇଲ୍ଡ ଡିଜିଜ ପାଇଁ 77%। ତେଣୁ ଭଲ ଭ୍ୟାକ୍ସିନ। ଏଗୁଟାକୁ ଏପର୍ଯ୍ୟନ୍ତ ଭାରତ ବ୍ୟତୀତ ଆଉ କେତେକ ଦେଶରେ ଦିଆ ସରିଲାଣି, ଯେମିତି ଅଷ୍ଟ୍ରେଲିଆ ହେଲା, ଶ୍ରୀଲଙ୍କା ହେଲା, ଜିମ୍ବାୱେ ଏସବୁ ହେଇଛି। କିନ୍ତୁ ପୁରା ମାନେ ସବୁ ଦେଶରେ ବା ବିଶ୍ୱରେ ନେବାକୁ WHO ର ଆପ୍ରୁଭାଲ ଦରକାର ପଡେ। ଏଥିପାଇଁ ଏ କମ୍ପାନୀ ପ୍ରାୟ କିଛି ଦିନ ହେଲା ଚେଷ୍ଟା କରିଛି। WHO ଯୋଉ ଯୋଉ ଡାଟା ମାଗିଥିଲା ତାକୁ ଦେଇଦେଇଛି ଏବଂ ଆଜି ହୁଏତ ତାର ଫାଇନାଲ ଡିସିସନ ହେଇଯିବ। ଆଉ ଏଇ ଡିସିସନ ହେଲେ ବହୁତ ଉପକାର ହବ ଯୋଉମାନେ ଅନ୍ୟ କଣ୍ଟ୍ରି କି ଯିବାକୁ ଚାହୁଁଛନ୍ତି, ଯୋଉମାନେ ପିଲାମାନେ ପଢିବାକୁ ଯାଉଛନ୍ତି ବା ବିଜନେସ ମାନେ କିଛି ବିଜନେସ କରିବାକୁ ଯାଉଛନ୍ତି।
ନିହାତି ଭାବରେ ବ୍ରିଗେଡିୟର ଡକ୍ଟର ମହାନ୍ତି, ଯେମିତି ଆପଣ କହିଲେ ଯେ ଯେଉଁ ଭାରତୀୟମାନେ ବିଦେଶ ଯାତ୍ରା କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ୱୀକୃତି ମିଳିବା ପରେ କୋଭ୍ୟାକ୍ସିନକୁ ଡବ୍ଲ୍ୟୁଏଚ୍ଓର ଆହୁରି ସହଜ ହେବ ଅନୁମତି ମିଳିବା ପାଇଁ ବିଦେଶ ଯାତ୍ରା ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ WHO ବିଶ୍ୱର ଛଅଟି ଟିକାକୁ ଅନୁମୋଦନ କରିଛି। ଆଗକୁ କୋଭ୍ୟାକ୍ସିନକୁ ମଧ୍ୟ ଅନୁମୋଦନ ମିଳିବ, ସେ ଆଶା ସମସ୍ତଙ୍କର ରହିଛି। ଏବଂ ଏଇ ପ୍ରସଙ୍ଗକୁ ଆସିବା, ଯେତେବେଳେ କି ଶିଶୁଙ୍କ ଟିକାକରଣ ନେଇ ସବୁ ଦେଶ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ଭାରତରେ ମଧ୍ୟ ଖୁବ୍ ଶୀଘ୍ର ଶିଶୁଙ୍କ ଟିକାକରଣ ଆରମ୍ଭ ହେବା ନେଇ ଆଶା ରହିଛି। ଆମେରିକାରେ ମଧ୍ୟ 5ରୁ 11 ବର୍ଷ ଶିଶୁଙ୍କର କୋଭିଡ ଟିକାକରଣ ଆରମ୍ଭ ହେବାକୁ ଯାଉଛି। କୋଭିଡ ବିରୋଧୀ ଲଢ଼େଇରେ, କୋଭିଡ ବିରୋଧୀ ଯୁଦ୍ଧରେ ଏହା କେତେ ସହାୟକ ହୋଇପାରିବ ବୋଲି ଆମେ ଆଶା କରିପାରିବା? କାରଣ ସବୁବେଳେ ବିଶେଷଜ୍ଞମାନେ ମତ ଦେଇ ଆସୁଛନ୍ତି ଯେ ଟିକାକରଣ ହିଁ ଏକମାତ୍ର ଅସ୍ତ୍ର କୋଭିଡ ମୁକାବିଲାରେ ଏବଂ ପିଲାଙ୍କୁ ଆମେ ଟିକା ଦେଇପାରୁନଥିଲେ, ବର୍ତ୍ତମାନ ପିଲାମାନେ ବି ଟିକାକରଣରେ ସାମିଲ ହେବାକୁ ଯାଉଛନ୍ତି।
ସର୍ଟ ସପ୍ଲାଏ ଥାଏ, ସେଠି ପ୍ରାୟୋରିଟି ଦେଖାଯାଏ। ଯେମିତି ପ୍ରଥମେ ଭ୍ୟାକ୍ସିନ ଏତେ ନଥିଲା, ତେଣୁ ପ୍ରାୟୋରିଟି ହଉଥିଲା ଯୋଉମାନେ ବହୁତ ବୟସ୍କ ଏବଂ ତାଙ୍କର କୋମର୍ବିଡିଟି। ତାପରେ ଆଉ ଟିକେ ଭ୍ୟାକ୍ସିନ ଯେମିତି ପ୍ରିପାରେସନ ବା ପ୍ରଡକ୍ସନ ବଢିଗଲା, ତାପରେ ସବୁ ଆଡଲ୍ଟ ମାନଙ୍କୁ ଦିଆହେଲା ୱିଥ୍ କୋମର୍ବିଡିଟି। ତାପରେ ସମସ୍ତଙ୍କୁ ଦିଆ ହେଇଯାଇଛି 18 ବର୍ଷ ପରେ। 12ରୁ 18 ବର୍ଷର ଭ୍ୟାକ୍ସିନ ଦବା ଆରମ୍ଭ ହେଲାଣି। କିନ୍ତୁ ଯେତେବେଳେ ଆମେ ଗୋଟେ ଗ୍ରୁପ ଛାଡିଦବା, ଯଦି ଆପଣ ଜାଣିଛନ୍ତି ପିଲାମାନଙ୍କୁ ଏତେ କୋଭିଡ ହଉନାହିଁ, କିନ୍ତୁ ଆମେ ଯଦି ତାଙ୍କୁ ପୁରା ଛାଡିଦବା, ତାଙ୍କୁ ଭ୍ୟାକ୍ସିନେଟ ନ କରିବା, ସେମାନେ ନିଶ୍ଚୟ ଆଫେକ୍ଟ ହେବେ। ତେଣୁ ସେଇଥିପାଇଁ ଏବେ ରହିଗଲା ଯୋଉ ଗ୍ରୁପଟା ରହିଯାଇଛି, ଏବେ ଆସ୍ତେ ଆସ୍ତେ ସେ ବୟସଟା କମିଯିବ। ଯେମିତି 12ରୁ 18 ହେଲା, ତାପରେ 5ରୁ 12 ଆରମ୍ଭ ହଉଛି। ତେଣୁ ସେଇଗୁଟା ହେଇଗଲେ ଜଣା ପଡିବ ଆମେ କୋଭିଡଟାକୁ, କୋଭିଡ-19 ଏଇ ଯୋଉ ରୂପଟାକୁ ଅଛି, ଆମେ ପୁରା କଣ୍ଟ୍ରୋଲ କରିବା। ତା ବ୍ୟତୀତ ଭ୍ୟାକ୍ସିନ ସବୁଠୁ ଭଲ ଉପାୟ, କିନ୍ତୁ ଅନ୍ୟ ଉପାୟ ବି ଚାଲୁ ରଖିବ। ଯେମିତି ଆପଣ ବି କହିଲେ ଯେ ମାସ୍କ ହଉ ବା ଡିଷ୍ଟାନ୍ସ ହଉ ବା ନିଜର ହାଇଜିନ୍ ହଉ, ଡିଷ୍ଟାନ୍ସ, ଏଗୁଡା ବି ଦରକାର।
ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଡକ୍ଟର ଅମ୍ବିକା ମହାନ୍ତି ଆମ ସହିତ ଥିଲେ, କିମ୍ସର ପ୍ରିନ୍ସିପାଲ। ଆମେ ଆଲୋଚନା କରୁଥିଲେ କୋଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି ମିଳିପାରେ। ବର୍ତ୍ତମାନ ସୁଦ୍ଧା WHO ବିଶ୍ୱର ଛଅଟି ଟିକାକୁ ଅନୁମୋଦନ ଦେଇଛି ଏବଂ କୋଭ୍ୟାକ୍ସିନକୁ ଅନୁମୋଦନ ମିଳିବା ପରେ ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିବା ଆହୁରି ସହଜ ହେବ। ଏପଟେ ଆମେରିକାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 5ରୁ 11 ବର୍ଷ ଶିଶୁଙ୍କ କୋଭିଡ ଟିକାକରଣ ଏବଂ ଆଶା କରାଯାଉଛି ଯେ ଆମେରିକାର କୋଭିଡ ବିରୋଧୀ ଯୁଦ୍ଧରେ ଏହା ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେବ।